ବହୁଚର୍ଚ୍ଚିତ ରାୟବରେଲି ଲୋକସଭା ଆସନରୁ ଲଢ଼ିବେ ରାହୁଲ ଗାନ୍ଧୀ। ମା ସୋନିଆ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କାଙ୍କ ସହ ରାହୁଲ ରାୟବରେଲି ଅଭିମୁଖେ ଯାତ୍ରା କରିଛନ୍ତି। ସେପଟେ ଅମେଥିରୁ ପ୍ରାର୍ଥୀ ହୋଇଛନ୍ତି କିଶୋରୀ ଲାଲ ଶର୍ମା। ଏଆଇସିସି ପକ୍ଷରୁ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। କିଛି ସମୟ ପରେ ରାୟବରେଲିରୁ ନାମାଙ୍କନ ଦାଖଲ କରିବେ ରାହୁଲ। ଚଳିତ ନିର୍ବାଚନରେ ୱାୟନାଡରେ ନିଜ ଭାଗ୍ୟ ପରୀକ୍ଷା ଦେଇ ସାରିଛନ୍ତି ରାହୁଲ। ଅମେଥି ଏବଂ ରାୟବରେଲି କଂଗ୍ରେସର ଗଡ଼। 2019 ପର୍ଯ୍ୟନ୍ତ ଅମେଥିରୁ ପ୍ରତିନିଧିତ୍ୱ କରିଆସୁଥିଲେ ରାହୁଲ ଗାନ୍ଧୀ। ପ୍ରଥମ ଥର ପାଇଁ 2019ରେ ବିଜେପିର ସ୍ମୃତି ଇରାନୀଙ୍କଠାରୁ ପରାସ୍ତ ହୋଇଥିଲେ। ୱାୟନାଡ ଆସନ ତାଙ୍କ ସମ୍ମାନ ବଞ୍ଚାଇଥିଲା। 2004ରୁ ରାୟବରେଲିରୁ ପ୍ରତିନିଧିତ୍ୱ କରିଆସୁଥିଲେ ସୋନିଆ ଗାନ୍ଧୀ। ନିକଟରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସୋନିଆ ରାଜ୍ୟସଭାକୁ ଯିବା ପରେ ରାୟବରେଲି ଆସନ ନେଇ ସସ୍ପେନ୍ସ ଜାରି ରହିଥିଲା। ଏ ଦୁଇ ଆସନରେ ମେ 20 ତାରିଖରେ ପଞ୍ଚମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଉତ୍ତରପ୍ରଦେଶର 80 ଲୋକସଭା ଆସନରୁ 63ଟିରେ ସମାଜବାଦୀ ପାର୍ଟି ଲଢୁଥିବା ବେଳେ 17 ଆସନରେ ଲଢୁଛି କଂଗ୍ରେସ।
आप सबको मालूम है कि किशोरी जी यहां से चुनाव लड़ेंगे। आप इनको मेरे ख्याल से आप शायद 35 या 40 सालों से जानते हैं, अमेठी की गली गली जानते हैं, गांव-गांव जानते हैं, हर कार्यकर्ता को जानते हैं, पहचानते हैं और यहाँ की जो समस्याएं हैं, यहाँ की जो मुश्किलें हैं, उनको अच्छी तरह से जानते हैं। इन्होंने लगातार 40 सालों के लिए आपकी सेवा की है। मैंने खुद आंखों से देखा, मैं खुद यहाँ पे आपके साथ मैंने खुद काम किया और इस चुनाव में भी मैं इनके साथ कंधे से कंधा लगाकर चुनाव लड़वाएंगे। और आपसे ये उम्मीद रखती हूँ, मैं आपसे ये उम्मीद रखती हूँ कि आप भी हमारे साथ कंधे से कंधा लगाकर इस चुनाव को लड़वाएंगे और किशोरी जी को जिताएंगे।
नहीं, ये तो मैं खड़गे जी का, सोनिया जी का, राहुल जी का, प्रियंका जी का हृदय से धन्यवाद देता हूँ कि उसने मेरे जैसे छोटे कार्यकर्ता को इतनी बड़ी जो उनकी पारिवारिक सीट है उसकी जिम्मेवारी मेरे को दिया है। मैं पूरी कोशिश करूंगा कि यहाँ मेहनत करूं, क्योंकि मैं यहाँ 40 साल से इस क्षेत्र की सेवा कर रहा हूँ। 1983 में यहाँ आया था, एज ए यूथ कांग्रेस की तरफ से मेरी ड्यूटी लगी थी वहाँ पे, तो उसके बाद से मैं कंटिन्यू यहाँ पे कर रहा हूँ। मैं राजीव जी के साथ अपना कैरियर शुरू किया था। 1983 में राजीव जी मेरे को लेके आए थे यहाँ पे, तो उसके बाद फिर ऐसे हालात बनते गए कि मैं यहीं का यहीं रह गया। तो हमने सोनिया जी के सारे इलेक्शन लड़ाए, राजीव जी का सिर्फ 81 का छोड़ दो, उसके बाद के सारे इलेक्शन लड़ाए।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ରାୟବରେଲିରୁ ପ୍ରାର୍ଥୀ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଏବଂ ତାଙ୍କର ନାମାଙ୍କନ ଭରିବାର ଥିଲା, ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ମଧୁସ୍ମିତା, ରାୟବରେଲି ଯୋଉଟା କି କଂଗ୍ରେସ ଏବଂ ଗାନ୍ଧୀ ପରିବାରର ଗୋଟେ ଟ୍ରାଡିସନାଲ ସିଟ୍ ବୋଲି ଆମେ କହିପାରିବା, ସେଇ ଇଏକୁ ରଖି 1957ରୁ ଆପଣ ଦେଖନ୍ତୁ ଫିରୋଜ ଗାନ୍ଧୀ, 1967 ପରଠାରୁ ଇନ୍ଦିରା ଗାନ୍ଧୀ ଏବଂ 2004 ଠାରୁ 2024 ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଯୋଉଟିକୁ ରିପ୍ରେଜେଣ୍ଟ କରି ଆସୁଥିଲେ। ଆଜି ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ନୋମିନେସନ କରୁଛନ୍ତି ଏବଂ ସେଠାରୁ ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ନିଜେ ଆଶା ବ୍ୟକ୍ତ କରିଛନ୍ତି। ସେକଡ଼େ ଜଣେ ଫ୍ୟାମିଲି ମେମ୍ବର ହିସାବରେ କେ ଏଲ ଶର୍ମାଙ୍କୁ, କିଶୋରୀ ଲାଲ ଶର୍ମାଙ୍କୁ ଯୋଉଭଳି ଭାବରେ ଆମେଠିକୁ ପଠାଯାଇଛି, ଯିଏକି ଗାନ୍ଧୀ ପରିବାରର ଇଲେକ୍ସନ କାମ କାର୍ଯ୍ୟ ଦେଖୁଥିଲେ। ଏବଂ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଡାଟା ରହିଛି, ରାୟବରେଲିରେ 20ଟି ନିର୍ବାଚନରେ 17 ଥର କଂଗ୍ରେସ ପାର୍ଟି ଜିତିଛି ରାୟବରେଲି। ଏବଂ ଆମେଠି କଥା ଯଦି ଆମେ ଦେଖିବା, ଗଲା 17ଟି ନିର୍ବାଚନ ଯୋଉ ହେଇଛି ତା ଭିତରେ ନିଶ୍ଚିତ ଭାବରେ 13 ଥର କଂଗ୍ରେସ ପାର୍ଟି ସେଥିରୁ ବିଜୟ ଲାଭ କରିଛି। ଗଲା ଥର ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ସ୍ମୃତି ଇରାନୀଙ୍କ ଠାରୁ ପରାସ୍ତ ହେଇଥିଲେ ଏବଂ ସେ ୱେନାଡକୁ ଯାଇଥିଲେ। ତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ସମସ୍ତେ ରାୟବରେଲିରେ ମହଜୁଦ ଅଛନ୍ତି। ରାହୁଲ ଗାନ୍ଧୀ ଆଜି ତାଙ୍କର ପର୍ଚା ଭରିବେ, ୱେନାଡରେ ଇଲେକ୍ସନ ଲଢୁଛନ୍ତି, ସେଠାରେ ଭୋଟିଂ ସରିଛି ଏବଂ ଏଠାରେ ଯୋଉ ପରିବାରର ଯୋଉ ଟ୍ରାଡିସନାଲ ସିଟ୍ ରହିଛି ସେଇଟାକୁ ବଜାୟ ରଖିବାକୁ ଗାନ୍ଧୀ ଲଢୁଛନ୍ତି। ପରିବାରର ସହଯୋଗୀ ଥିଲେ, ତାଙ୍କୁ ଆମେଠିକୁ ପଠାଯାଇଛି। ଇଣ୍ଟରେଷ୍ଟିଂ ବ୍ୟାଟଲ ରହିଛି। ଯୋଉଭଳି ଭାବରେ ଇଣ୍ଡିଆ ମେଣ୍ଟର 17ଟି ସିଟ୍ରେ ଲଢୁଛି କଂଗ୍ରେସ, ତା ମଧ୍ୟରୁ ଏଇ ଯୋଡ଼ିକ ସିଟ୍ ବହୁତ ଇମ୍ପୋର୍ଟାଣ୍ଟ ସିଟ୍। ଏଠିକୁ ଇନ୍ଦିରା ଗାନ୍ଧୀ, ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ, ଫିରୋଜ ଗାନ୍ଧୀ ଏମାନେ ରିପ୍ରେଜେଣ୍ଟ କରି ଆସିଛନ୍ତି। ବଡ ଇଣ୍ଟରେଷ୍ଟିଂ ବ୍ୟାଟଲ ନିଶ୍ଚିତ ଭାବରେ ରହିଛି। କିନ୍ତୁ ବିଚକ୍ଷଣ କରିବା କଥା ଯେ ଆମେଠିରୁ ଡରିକିରି ରାହୁଲ ଗାନ୍ଧୀ ରାୟବରେଲୀ ଯାଇଛନ୍ତି। ରାୟବରେଲୀରେ ଲୋକ ମଧ୍ୟ, କିଛି ବିପକ୍ଷ ଲୋକ କହୁଛନ୍ତି ଯେ ଗାନ୍ଧୀ ପରିବାର ଯୋଉଭଳି ଭାବରେ ରହି ଆସିଛି, ସୋନିଆ ଗାନ୍ଧୀଙ୍କ ପୁଅ ହିସାବରେ ନିଶ୍ଚିତ ଭାବରେ ତାଙ୍କର ବିଜୟର ଆଶା ରହିଛି। କିଛି ଲୋକ ବିରୋଧୀ ମଧ୍ୟ କହୁଛନ୍ତି ଯେ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଏଠାରୁ ମଧ୍ୟ ହାରି ଯାଇପାରନ୍ତି। କିନ୍ତୁ ସବୁ ଭିତରେ ନିଶ୍ଚିତ ଭାବରେ ପ୍ରାର୍ଥୀପତ୍ର ଦାଖଲ ହେଇଛି, ଇଲେକ୍ସନ ଲଢୁଛନ୍ତି। ଆମେଠିରୁ କିଶୋରୀଲାଲ ଶର୍ମା ଏବଂ ଏଠାରୁ ରାୟବରେଲୀରୁ ରାହୁଲ ଗାନ୍ଧୀ ଆଜି ତାଙ୍କର ନାମାଙ୍କନ ପତ୍ର ଭରିକିରି ତାଙ୍କର ଦ୍ୱିତୀୟ ସିଟ୍ରୁ ଲଢିବାର ବିଜୟ ଆରମ୍ଭ କରିଛନ୍ତି। ଆଜି ମଧୁସ୍ମିତା ହଉଛି ଶେଷ ଦିନ ରାୟବରେଲୀରେ ପ୍ରାର୍ଥୀପତ୍ର ଭରିବାର।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।